ମହାଲଢ଼େଇରେ ରହିଲା ଓଡ଼ିଶାର ଦାବି। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି କରି ଆଜି ସୁପ୍ରିମକୋର୍ଟ ମାସେ ଭିତରେ ଟ୍ରିବୁନାଲ ଗଠନ କରିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ତୁରନ୍ତ ଏ ପ୍ରକ୍ରିୟା ଆରମ୍ଭ କରିବାକୁ କୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ କହିଛନ୍ତି। ମହାନଦୀ ଜଳ ବିବାଦ ମାମଲାର ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଥିଲା। ବିବାଦର ସମାଧାନ ପାଇଁ ଟ୍ରିବୁନାଲ ଗଠନ କରିବାକୁ ଦାବି କରିଥିଲା ଓଡ଼ିଶା। ଏଥିସହିତ ଛତିଶଗଡ଼ ମାମଲାକୁ ବିଳମ୍ବ କରୁଛି ଏବଂ ଏହା ଖାରଜ ହେବା ଯୋଗ୍ୟ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୋର୍ଟରେ ପକ୍ଷ ରଖାଯାଇଥିଲା। ଟ୍ରିବୁନାଲ ଗଠନ ନେଇ ଆଜି ପକ୍ଷ ରଖିବାକୁ ପୂର୍ବରୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେଭଳି ବିବାଦର ସମାଧାନ ପାଇଁ ଯୁଗ୍ମ ବୋର୍ଡ ଗଠନ କରିବା ପାଇଁ ଛତିଶଗଡ଼ ପକ୍ଷରୁ ଦାବି କରାଯାଇଥିଲା।
The central government to constitute the tribunal within a month. And this tribunal should decide, normally it should decide within 2 or 3 years, but the benefit is once the tribunal decides the sharing of water, how much water we should get, then at least we must get that water based upon the dispute between the two states. They will constitute the tribunal, and in that tribunal they will make the term of reference.
ଓଡ଼ିଶାର ବାର୍ତ୍ତାକୁ ଯେଉଁ ଆମେ ନେଇକି ଦିଲ୍ଲୀ ଦରବାରରେ ଉଠେଇଥିଲୁ, ସୁପ୍ରିମକୋର୍ଟକୁ ଯାଇଥିଲୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟକୁ ଆମେ ନ୍ୟାୟ ମିଳିବ ବୋଲି ଆମର ଯେଉଁ ଆଶା ଥିଲା, ଆଜି ସେଇଟା ଦୃଢ଼ୀଭୂତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ଖୁସି କି ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟ ମାସେ ଭିତରେ ଆପଣଙ୍କ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଏ ମୁଦ୍ଦା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ ଯିବା। ନ୍ୟୁଜ୍ ରୁମ୍ ଡିବେଟ୍ରେ ଡିବେଟ୍ ପରିଚାଳନା ପାଇଁ ଆଜି ଅଛନ୍ତି ମୋ ସହଯୋଗୀ ଜାଗୃତି ମହାନ୍ତି।
ଧନ୍ୟବାଦ ସ୍ମୃତିଲଗ୍ନା। ଦର୍ଶକ ବନ୍ଧୁ, ମହାନଦୀ ମହାବିବାଦ ତିନି ଗୋଟି ଦିଗ ରହିଛି। ପ୍ରଥମେ ତ ଛତିଶଗଡ଼ର ଦାଦାଗିରି, ଦ୍ୱିତୀୟତଃ ଆମ ରାଜ୍ୟର କଣ ଦାବି ରହୁଛି, ତୃତୀୟ ହେଉଛି କେନ୍ଦ୍ର ସରକାରଙ୍କର ଜିଦ୍। ତାରି ଭିତରେ ସମସ୍ତଙ୍କ ନଜର ସୁପ୍ରିମକୋର୍ଟ ଉପରେ ଥିଲା। ସୁପ୍ରିମକୋର୍ଟ ଟ୍ରିବ୍ୟୁନାଲ ସପକ୍ଷରେ ମତ ଦେବେ ନା ବିପକ୍ଷରେ? ତେବେ ଆଜି ଗୋଟେ କଥା ପ୍ରମାଣ ହେଇଛି, ଓଡ଼ିଶାର ତ ଦାବି ରହିଲା, ଟ୍ରିବ୍ୟୁନାଲ ତ ଗଠନ ହେବ, ଏକମାତ୍ର ସମୟ ବି ଦିଆଯାଇଛି କେନ୍ଦ୍ର ସରକାରଙ୍କୁ, କିନ୍ତୁ ବର୍ତ୍ତମାନ ଅନେକ ଗୁଡ଼ାଏ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଛି। ଦୁଇ ଗୋଟି ପ୍ରମୁଖ ପ୍ରଶ୍ନ ରହିଛି। ଗୋଟିଏ ତ ଛତିଶଗଡ଼ କଣ ବର୍ତ୍ତମାନ ବେଆଇନ ପ୍ରକଳ୍ପ ନିର୍ମାଣ ବନ୍ଦ କରିପାରିବ କି? ଟ୍ରିବ୍ୟୁନାଲ ଗଠନ ପରେ କେତେ ତ୍ୱରାନ୍ୱିତ ହେବ କାର୍ଯ୍ୟ ତା? ଏବଂ ଦ୍ୱିତୀୟଟି ସବୁଠାରୁ ବଡ଼ ପ୍ରଶ୍ନ ଯୋଉଟା ଓଡ଼ିଶାବାସୀଙ୍କର ସ୍ୱାର୍ଥ କଥା ଆସୁଛି, ମହାନଦୀର ଜଳ ଯୋଉ ହକ୍ କଥା ଆସୁଛି, ସେଇ ହକ୍ ପାଇପାରିବେ କି ରାଜ୍ୟବାସୀ? ଯଥେଷ୍ଟ ପାଣି ଆମକୁ ମିଳିପାରିବ କି? ଏମିତି ଅନେକ ଗୁଡ଼ାଏ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ସେଇ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା। ତାକୁ ନେଇ ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍ର ବିଷୟବସ୍ତୁ ଆଜି ରହିଛି ଟ୍ରିବ୍ୟୁନାଲରେ ସମାଧାନ। ତେବେ ନେଇ ଅଧିକ ଆଲୋଚନା ପାଇଁ ଆଜି ଆମ ସହିତ ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଶରତ ମହାନ୍ତି ଅଛନ୍ତି ଅବସରପ୍ରାପ୍ତ ସର୍ବୋଚ୍ଚ ଯନ୍ତ୍ରୀ, ଏବଂ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଅଛନ୍ତି ଯୁଗ୍ମ ଆବାହକ ମହାନଦୀ ବଞ୍ଚାଅ ଆନ୍ଦୋଳନ। ତେବେ ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କଠାରୁ ଆରମ୍ଭ କରିବା। ଅନେକ ଦିନ ଧରି ଆପଣ ହୁଅନ୍ତୁ, ଆପଣଙ୍କର ସହଯୋଗୀ ହୁଅନ୍ତୁ, ଆପଣ ଦାବି ରଖୁଛନ୍ତି ମହାନଦୀ ଜଳ ବଞ୍ଚେଇବା ପାଇଁ, ଆପଣ ବି ଯାଇକି ଆନ୍ଦୋଳନରେ ସାମିଲ ହେଇଛନ୍ତି। ସୁପ୍ରିମକୋର୍ଟ ପକ୍ଷରୁ ଆଜି ଯୋଉ ରାୟ ଆସିଛି, ଟ୍ରିବ୍ୟୁନାଲ ଗଠନ ପାଇଁ ଏକ ମାସର ସମୟ ଦିଆଯାଇଛି, ଆପଣ ଖୁସି?
ଦେଖନ୍ତୁ, ଇଏ ଓଡ଼ିଶାର ସମସ୍ତ ଜନସାଧାରଣଙ୍କ ବିଜୟ ଏବଂ ଯେଉଁ ରାଜନୈତିକ ଦଳମାନେ ମହାନଦୀ ବଚାଓ ଆନ୍ଦୋଳନକୁ ସମର୍ଥନ କରିଥିଲେ ତାଙ୍କର ବିଜୟ ଏବଂ ଯେଉଁ ପ୍ରେସ୍ ଓ ମିଡ଼ିଆ ଭାଇମାନେ ଦିଲ୍ଲୀଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଆମକୁ ସବୁ ସମୟରେ ମହାନଦୀ ବଚାଓ ଆନ୍ଦୋଳନକୁ ଆଗକୁ ବଢ଼େଇ ନେଇଥିଲେ, ଇଏ ତାଙ୍କର ବିଜୟ। ଏବଂ ଯେଉଁ ଦଳ ବିଶେଷ ଭାବେ ଆକୁ ଭିତରେ ରହି ବିରୋଧ କରୁଥିଲେ, ଏହା ତାଙ୍କ ପାଇଁ ମହାପରାଜୟ। ତେଣୁ ଆମେ ଆଶା କରିବୁ ଯେ ଯେଉଁ ଟ୍ରିବୁନାଲ ଗଠନ ହେବା ଫଳରେ ଓଡ଼ିଶା ଯେଉଁ ନ୍ୟାଯ୍ୟ ଦାବି କରି ଆସୁଥିଲା ଆଉ ମହାନଦୀ ବଚାଓ ଆନ୍ଦୋଳନ ଯେଉଁଥିପାଇଁ ଗଠନ ହେଇଥିଲା, ତାହାର ଯେଉଁ ମୂଳ ଲକ୍ଷ୍ୟ ଥିଲା ଯେ ଟ୍ରିବୁନାଲ ଗଠନ କରିବା ଏବଂ ଓଡ଼ିଶାକୁ ୱାଟର ସେୟାରିଂ କରିକି ଟ୍ରିବୁନାଲଠୁ ଯେଉଁ ୱାଟର ସେୟାରିଂ ପାଇବା, ତାହା ଦାବି ଆମର ପୂରଣ ହେଇଛି। ଆମେ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରିବୁ ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ।
ଶ୍ରୀଯୁକ୍ତ ଭଟ୍ଟ, ଆପଣ ଗୋଟେ ମହାବିଜୟ କଥା ଏଇଠି କହୁଛନ୍ତି, ତାର ଆଧାରଟା ଜାଣିବା ପାଇଁ ଚାହିଁବି। ସୁପ୍ରିମକୋର୍ଟ ଆମେ ଯଦି ଦେଖିବା, ଛତିଶଗଡ଼ ଗୋଟେ ଜଏଣ୍ଟ କଣ୍ଟ୍ରୋଲ ବୋର୍ଡ କଥା କହୁଥିଲା, କିନ୍ତୁ ରାଜ୍ୟ ପକ୍ଷରୁ ଟ୍ରିବ୍ୟୁନାଲ ଉପରେ ଏମ୍ଫାସିସ୍ ଦିଆଯାଉଥିଲା। ସୁପ୍ରିମକୋର୍ଟ ମଧ୍ୟ ଆଜି ତା ସପକ୍ଷରେ ରାୟ ଦେଇଛନ୍ତି। ଏଇଟା ବିଜୟ ନା ଆଗକୁ ଲଢେଇ ଜାରି ଅଛି, ନା ଆଗକୁ ଲଢେଇ ବାକି ଅଛି, ନା କଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ପ୍ରଥମତଃ ଇଏ ଏକ ମହାବିଜୟ। ମୁଁ କହିଲି କ'ଣ ପାଇଁ ନା, ଯେଉଁ କଥାକୁ କେନ୍ଦ୍ର ସରକାର ବାର ବାର ଓଡ଼ିଶାର ଦାବିକୁ ପ୍ରତ୍ୟାଖ୍ୟାନ କରୁଥିଲେ, ଯେଉଁ ଟ୍ରିବୁନାଲ ଗଠନ କରିବା ପାଇଁ ଯେଉଁ ଓଡ଼ିଶାର ବିଭିନ୍ନ ସମୟରେ ଦାବି କରୁଥିଲୁ, ଆମେ ଦିଲ୍ଲୀରେ ଆନ୍ଦୋଳନ କରି କହିଥିଲୁ ଯେ ପ୍ରଧାନମନ୍ତ୍ରୀ ଇଣ୍ଟରଭିନ୍ କରନ୍ତୁ, ନହେଲେ ଟ୍ରିବୁନାଲ ଗଠନ କରନ୍ତୁ। ସେମାନେ ଲୋକସଭାରେ, ରାଜ୍ୟସଭାରେ ମଧ୍ୟ କେନ୍ଦ୍ରମନ୍ତ୍ରୀମାନେ ବୟାନ ଦେଲା ପରେ ମଧ୍ୟ ଗତ 19 ତାରିଖରେ ସେମାନେ ପୁଣି ପଛକୁ ହଟିଲେ ଯେ କେନ୍ଦ୍ର ସରକାର ଟ୍ରିବୁନାଲ ଗଠନ କରିବାକୁ ଚାହୁଁନାହାନ୍ତି। ତେଣୁ ଟ୍ରିବୁନାଲ ଗଠନ ହେଲେ କ'ଣ ହବ ନା, ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ଛତିଶଗଡ଼ ସରକାର କରିଛନ୍ତି ବିନା ଏନଭାୟରମେଣ୍ଟ କ୍ଲିୟରାନ୍ସରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କ୍ଲିୟରାନ୍ସ ନାହିଁ, ଯେହେତୁ ଟ୍ରିବ୍ୟୁନାଲ ତାକୁ ଧରିବ ଏବଂ ତା ଉପରେ ରୋକ ଲଗେଇବ, ସେଥିପାଇଁ ସେମାନେ ଆଜି ପର୍ଯ୍ୟନ୍ତ ଡରୁଥିଲେ ଏବଂ ସୁପ୍ରିମକୋର୍ଟ ଆଜି ଓଡ଼ିଶାକୁ ଏ ଯେଉଁ ନ୍ୟାୟ ପ୍ରଦାନ କରିଛନ୍ତି, ସେଥିରେ ମହାନଦୀ ବଚାଓ ଆନ୍ଦୋଳନ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ନିଶ୍ଚୟ ଖୁସି ହେବେ ଯେ ଓଡ଼ିଶାରେ ଇଏ ମହାବିଜୟ।
ଠିକ ଅଛି, ବର୍ତ୍ତମାନ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ପ୍ରଶ୍ନ ପୂର୍ବରୁ ଗୋଟେ ସମ୍ୟକ ଯାହା ଘଟି ଯାଇଛି ସେ ବିଷୟରେ କହିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ପ୍ରଥମେ ତ ଗୋଟେ ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକ ବସିଲା, ଯୋଉଟାକି ବିଫଳ ହେଲା। ତା ପରବର୍ତ୍ତୀ ସମୟରେ Inter State Water River Dispute Act 1956 ମୁତାବକ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ର ନିକଟରେ ଦାବି କଲା ଓଡ଼ିଶା। କିନ୍ତୁ ତା ପରବର୍ତ୍ତୀ ସମୟରେ ଗୋଟେ ବୁଝାମଣା କମିଟି କେନ୍ଦ୍ର ପକ୍ଷରୁ ଗଠନ କରାଯାଇଥିଲା, ସେ ବୁଝାମଣା କମିଟି ମଧ୍ୟ ବିଫଳ ହେଲା। ତା ପରବର୍ତ୍ତୀ ସମୟରେ ଯାହା ଆଇନ ରହିଥିଲା ତା ମୁତାବକ ନଭେମ୍ବର 20 ସୁଦ୍ଧା ଟ୍ରିବ୍ୟୁନାଲ ଗଠନ ହେବା କଥା, କିନ୍ତୁ ସୁପ୍ରିମକୋର୍ଟରେ ସେତେବେଳେ କେନ୍ଦ୍ର ସରକାର ସତ୍ୟପାଠ ଦାଖଲ କରି କହିଲେ ଯେ ଟ୍ରିବ୍ୟୁନାଲ ଗଠନ କରିବା ସମ୍ଭବପର ହେବ ନାହିଁ। ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି 1 ମାସ ଭିତରେ ଟ୍ରିବ୍ୟୁନାଲ ଗଠନ କରାଯିବ। ପୁରା ଘଟଣାକ୍ରମ କେମିତିଆ ଦେଖୁଛନ୍ତି ଆପଣ?
କେନ୍ଦ୍ର ସରକାର ପ୍ରଥମେ ରାଜ୍ୟସଭାରେ କହିଲେ ଦୁଇ ରାଜ୍ୟ ଭିତରେ ଆଉ ବୁଝାମଣାର କୌଣସି ସମ୍ଭାବନା ନାହିଁ, ତେଣୁ ଟ୍ରାଇବ୍ୟୁନାଲ ଗଠନ ହେବ। ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଇଜଲାସରେ ମଧ୍ୟ ସେଇ କଥା କେନ୍ଦ୍ର ସରକାର ଦୋହରାଇଥିଲେ। କିନ୍ତୁ ବର୍ଷକ ଭିତରେ ସେମାନେ ଆନାଉନ୍ସ କରିବା କଥା ଯେ ଟ୍ରିବ୍ୟୁନାଲ ଗଠନ ହେଇଗଲା, ସେ କଥା ନକରି ଶେଷ ମୁହୂର୍ତ୍ତରେ ସେମାନେ କହିଲେ ଓଡ଼ିଶା ସରକାର ବହୁତ ତଥ୍ୟ ଆମକୁ ଦେଲେ ନାହିଁ, ସେଥିପାଇଁ ଟ୍ରାଇବ୍ୟୁନାଲ ଗଠନ ଆଉ ସମ୍ଭବ ନୁହେଁ।
ତା ପୁଣି ଡେଡଲାଇନ ପରେ।
ଡେଡଲାଇନ୍ ପରେ 6 ତାରିଖରେ ସେମାନେ ଏଇଟା କହିଲେ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଏଇଟା କେନ୍ଦ୍ର ସରକାର ଗୋଟେ ମାନ୍ୟବର ସୁପ୍ରିମକୋର୍ଟକୁ ଗୋଟେ ଭୁଲ ତଥ୍ୟ ଦେଲେ, କାହିଁକିନା ଓଡ଼ିଶା ସରକାରଙ୍କୁ କେହି ତଥ୍ୟ ମାଗିନଥିଲେ। ଓଡ଼ିଶା ସରକାର ନେଗୋସିଏସନ କମିଟିକୁ ଯିବା ପାଇଁ ମନା କରିଦେଇଥିଲେ। ନେଗୋସିଏସନ କମିଟି ତାଙ୍କର ତଥ୍ୟ ମାଗିଥିଲେ। ଛତିଶଗଡ଼ ଯେହେତୁ ଛତିଶଗଡ଼ ନେଗୋସିଏସନ କମିଟିକୁ ଯାଇଥିଲେ, ନେଗୋସିଏସନ କମିଟିର ଦୁଇଟା ମିଟିଂ ହେଇଥିଲା, ତେଣୁ ଛତିଶଗଡ଼ ସରକାର ତାଙ୍କୁ ତଥ୍ୟ ଦେଇଥିଲେ। ଓଡ଼ିଶା ସରକାର ନେଗୋସିଏସନ କମିଟିକୁ ଯାଇନଥିଲେ, ତେଣୁ ଓଡ଼ିଶା ସରକାରଙ୍କର ତଥ୍ୟ ଦେବାର କୌଣସି ସମ୍ଭାବନା ନାହିଁ। କେନ୍ଦ୍ର ସରକାର ଯେଉଁ କହିଲେ ଯେ ଓଡ଼ିଶା ସରକାର ତଥ୍ୟ ଦେଲେ ନାହିଁ ଆଉ ବର୍ତ୍ତମାନ ଟ୍ରାଇବ୍ୟୁନାଲ ଗଠନ ସମ୍ଭବ ନୁହେଁ, ଏଇଟା ଗୋଟେ ନିହାତି ମାନେ ଭୁଲ ତଥ୍ୟ ସେମାନେ ସୁପ୍ରିମକୋର୍ଟକୁ ଦେଲେ।
ଅସୁବିଧା କୋଉଠି ରହିଥିଲା?
ଗୋଟେ କେନ୍ଦ୍ର ସରକାର ଏଇଭଳିଆ କୌଣସି ଗୋଟେ ସତ୍ୟପାଠ ସୁପ୍ରିମକୋର୍ଟଙ୍କ ସାମ୍ନାରେ ଦେବା ପାଇଁ ଏଇଟା ବହୁତ ଦୁଃଖର ବିଷୟ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯଦି ରାଜ୍ୟ ପକ୍ଷରୁ ମଧ୍ୟ ଯାଇକି ଉପସ୍ଥାପନ କରାଯାଇଥାନ୍ତା ନିଜର ପକ୍ଷ ଏବଂ ଏଇ ଯୋଉ ବୁଝାମଣା କମିଟି ଦ୍ୱାରା ଗୋଟେ ସମାଧାନର ସୂତ୍ର ବାହାରି ପାରିଥାନ୍ତା କି ନା? ଟ୍ରିବ୍ୟୁନାଲ ବର୍ତ୍ତମାନ ଗୋଟିଏ ହିଁ ରାସ୍ତା ଅଛି। ଆମେ ଯଦି ପୂର୍ବ କଥା ବି ତର୍ଜମା କରିବା।
ଶୁଣନ୍ତୁ, ଏଇଟା ଦୁଇଟା ପ୍ରକ୍ରିୟା, ଏଇଟା ରାଜ୍ୟ ସରକାରଙ୍କର ପ୍ରେରୋଗେଟିଭ।
ହୁଁ
ଯଦି ରାଜ୍ୟ ସରକାର ଭାବିବେ ଯେ ଟ୍ରାଇବ୍ୟୁନାଲକୁ ସେମାନେ ଯିବେ, ତାହେଲେ କେନ୍ଦ୍ର ସରକାର ଆଇନ ଅନୁସାରେ କେନ୍ଦ୍ର ସରକାରଙ୍କର କୌଣସି ଟ୍ରିବ୍ୟୁନାଲ ଗଠନ ନକରି କେନ୍ଦ୍ର ସରକାର ଆଉ ତାଙ୍କର ଅନ୍ୟ ବାଟ ନାହିଁ ଅନ୍ୟ କୁଆଡ଼େ ଯିବା ପାଇଁ।
ହୁଁ ହୁଁ ହୁଁ
କିନ୍ତୁ ଦେଖାଯାଉଛି ବଂଶଧାରା କେସ୍ରେ ବି ସେୟା ହେଇଥିଲା। କେନ୍ଦ୍ର ସରକାରଙ୍କୁ ଯେତେବେଳେ ଓଡ଼ିଶା ସରକାର ଲେଖିଲେ ଟ୍ରିବ୍ୟୁନାଲ ଗଠନ କରାଯାଉ, କେନ୍ଦ୍ର ସରକାର ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟକୁ କହିଲେ ଆଉ କିଛି ବୁଝାମଣା କରିହବ, କାରଣ ସେତେବେଳେ ଦୁଇ ରାଜ୍ୟ ଭିତରେ ବୁଝାମଣା ହେଉଥିଲା।
ହୁଁ ହୁଁ ହୁଁ
ସେମାନେ କହିଲେ ଯେ ବୁଝାମଣା ଆଉ କିଛି କରିହବ, ସେଥିପାଇଁ ସମୟ ଦିଆଯାଉ। ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ବଂଶଧାରା କେସ୍ରେ ତାଙ୍କୁ ସମୟ ଦେଇଥିଲେ।
ହୁଁ ହୁଁ
କିନ୍ତୁ ଏଇ ମହାନଦୀ କେସ୍ରେ ଓଡ଼ିଶା ସରକାର ଯେତେବେଳେ ପ୍ରଥମରୁ ମନା କରିଦେଇଛନ୍ତି ଯେ ବୁଝାମଣା ସମ୍ଭବ ନୁହେଁ, ଆଉ କେନ୍ଦ୍ର ସରକାର ନିଜେ ରାଜ୍ୟସଭାରେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ସାମ୍ନାରେ ବି କହିଛନ୍ତି ଯେ ଆଉ ବୁଝାମଣା ହେବ ନାହିଁ, ତେଣୁ ଟ୍ରାଇବ୍ୟୁନାଲ ଗଠନ ହେବ।
ହୁଁ ହୁଁ
ଶେଷ ମୁହୂର୍ତ୍ତରେ ଟ୍ରାଇବ୍ୟୁନାଲକୁ ମନା କରିଦେବା କେନ୍ଦ୍ର ସରକାରଙ୍କର ଅତି ଦୁର୍ବଳ ଯୁକ୍ତି ବୋଲି ମୁଁ ନିଶ୍ଚୟ କହିବି।
ହୁଁ ଠିକ ଅଛି, ବର୍ତ୍ତମାନ ଯିବା ପାଇଁ ଚାହିଁବି, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଭଟ୍ଟ ଅଛନ୍ତି, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବାରମ୍ବାର ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ କଥା ଉପସ୍ଥାପନ କରାଯାଉଛି, ଛତିଶଗଡ଼ରେ ବେଆଇନ ଭାବରେ ନିର୍ମାଣ ହେଉଛି ପ୍ରକଳ୍ପ, ପାଖାପାଖି 6ଟି ପ୍ରକଳ୍ପ ସେମାନେ ବେଆଇନ ଭାବରେ ନିର୍ମାଣ କରୁଛନ୍ତି, ଏଭଳିଆ ତଥ୍ୟ ରଖାଯାଇଥିଲା। ଏବଂ ଯିଏ ତତ୍କାଳୀନ ଜଳ ସମ୍ପଦ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଥିଲେ ସେ ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଥିଲେ ଯେ ପରିବେଶ ମଞ୍ଜୁରୀ ତାଙ୍କୁ ମିଳିନାହିଁ, ତା ବାବଜୁଦ ତା ଦ୍ୱାରା ମଧ୍ୟ ସେମାନେ କରୁଛନ୍ତି ବିଭିନ୍ନ ପ୍ରକାର ପ୍ରକଳ୍ପ। ବର୍ତ୍ତମାନ ଯଦି ଟ୍ରିବ୍ୟୁନାଲ ଗଠନ କରାଯାଏ, କଣ ଲାଗୁଛି, ଆଶା ଟିକେ ଉଜ୍ଜୀବିତ କି ସେମାନେ ପ୍ରକଳ୍ପ କାମକୁ ବନ୍ଦ କରିବେ, ତାପରେ ଷ୍ଟେ ଅର୍ଡର ଲଗାଯାଇପାରେ? କେମିତି ଦେଖୁଛନ୍ତି ଏ ଜିନିଷଟା?
ଦେଖନ୍ତୁ, ଯେତେବେଳେ ମହାନଦୀ ବଚାଓ ଆନ୍ଦୋଳନ ଏବଂ ଆଗାମୀ ଓଡ଼ିଶା ଏନଜିଟିରେ କେସ୍ କରିଥିଲା, ସେତେବେଳେ ଏନଜିଟିର ଗୋଟେ ନିର୍ଦ୍ଦେଶ ଅଛି କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କୁ ଯେ ଟୋଟାଲ 81ଟା ପ୍ରୋଜେକ୍ଟ, ଯେଉଁ 6ଟି ବଡ଼ ପ୍ରକଳ୍ପରେ ଛୋଟ ଛୋଟ ପ୍ରକଳ୍ପ 81ଟା ଅଛି, ସେମାନେ ସେ ପ୍ରକଳ୍ପ ପିଇବା ପାଣି ପାଇଁ ଦେଇନାହାନ୍ତି କି ଇରିଗେସନ ପର୍ପଜରେ ୟୁଜ୍ କରୁନାହାନ୍ତି।
ହୁଁ ହୁଁ ହୁଁ
ସେମାନେ ସବୁଯାକ ଶିଳ୍ପମାନଙ୍କୁ ବିକିଛନ୍ତି।
ହୁଁ
ଏବଂ ଯାହା ଜଳପୁରୁଷ ରାଜେନ୍ଦ୍ର ସିଂ କହୁଥିଲେ, ଯାହା ତଥ୍ୟ ତାଙ୍କ ପାଖରେ ଅଛି, ପାଖାପାଖି 2000 କୋଟି ଟଙ୍କାର ଗୋଟେ ବଡ଼ ଡିଲ୍ ହେଇଛି, ଯାହାଦ୍ୱାରା କି ଛତିଶଗଡ଼ ସରକାର ପଇସା ଆଣି ସେ ବ୍ୟାରେଜ ନିର୍ମାଣ କରିଛନ୍ତି।
ହୁଁ
ଆପଣ ଦେଖିବେ, ସେ 81ଟା ପ୍ରକଳ୍ପରୁ ଯୋଉଟା ନନ୍ କମିଶନ 31ଟା ପ୍ରକଳ୍ପକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାରଙ୍କୁ ମାନ୍ୟବର ଏନଜିଟି ଅର୍ଡର ଦେଇଛନ୍ତି, କିନ୍ତୁ ସେମାନେ ତାକୁ ମଧ୍ୟ ଖାତିର କଲେନି।
ହୁଁ ହୁଁ ତାହେଲେ ଛତିଶଗଡ଼ର ଦାଦାଗିରି ଉପରେ କାହିଁକି ରୋକ ଲଗାଯାଇ ପାରୁନାହିଁ?
ଏଥିପାଇଁ ଯେ କେନ୍ଦ୍ରରେ ଯେହେତୁ ବିଜେପିର ସରକାର ଅଛି। ଆପଣ ଦେଖନ୍ତୁ, ଆଜି ଯେତେବେଳେ ଟ୍ରିବ୍ୟୁନାଲ ଗଠନ ହେଇଗଲା, ମାନ୍ୟବର ସୁପ୍ରିମକୋର୍ଟ ଆଜି ଇଣ୍ଟରଭିନ୍ କରିକି ସ୍ପଷ୍ଟ ନିର୍ଦ୍ଦେଶନାମା ଦେଲା ପରେ ଆମେ ଖୋଲାଖୋଲି କହିବାକୁ ଚାହୁଁଛୁ ଯେ ଯେତେବେଳେ ଆମେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ଏବଂ କେନ୍ଦ୍ର ସରକାରର ବିଭିନ୍ନ ସଚିବମାନଙ୍କୁ ଭେଟ ହୋଇଛୁ ମହାନଦୀ ବଚାଓ ଆନ୍ଦୋଳନ ତରଫରୁ, ସେମାନଙ୍କୁ କ୍ଲିୟରଲି କହିଛନ୍ତି, ଯେହେତୁ କେନ୍ଦ୍ରରେ ସରକାର ଅଛି ଏବଂ ଛତିଶଗଡ଼ ସରକାର ବିଜେପି ଅଛି, ତାକୁ ସମର୍ଥନ କରିବାକୁ ସେମାନେ ଆପଣ ଖୋଲାଖୋଲି ନ କଲେ ମଧ୍ୟ ସେମାନେ ଭିତିରିଆ କରୁଛନ୍ତି। ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି, ନିଶ୍ଚୟ ଦିନେ ଆନ୍ଦୋଳନ ସେମାନଙ୍କୁ ଚାପ ସୃଷ୍ଟି କରିବ ସେ ଆନ୍ଦୋଳନକୁ। ସେଥିପାଇଁ ଆମେ ତୀବ୍ରତର କରୁଥିଲୁ। ଆପଣଙ୍କୁ ଆଜି ଏ ଟିଭିରେ ଯେଉଁ ଆମେ ଯେତେବେଳେ ଭେଟ ହୋଇଥିଲୁ ଅମରଜିତ ସିଂଙ୍କୁ, ସେକ୍ରେଟାରୀଙ୍କୁ, ସେ ଖୋଲାଖୋଲି କହିଥିଲେ ଯେ ଛତିଶଗଡ଼ ସରକାରଙ୍କର ଯେଉଁ ଇଲିଗାଲ କନଷ୍ଟ୍ରକ୍ସନ ବନ୍ଦ କରିପାରିବନି, ଓଡ଼ିଶା ରାଜି ହଉ ଯେ ରିଭର କନେକ୍ଟିଭିଟି ପ୍ରୋଜେକ୍ଟକୁ ରାଜି ହଉ, ଆମେ ଯେଉଁ ପାଣି ସମୁଦ୍ରକୁ ଯାଉଛୁ ତାକୁ ରିଭର କନେକ୍ଟିଭିଟି କରି ଗଙ୍ଗାକୁ ଆଣି ଗୋଦାବରୀ ପର୍ଯ୍ୟନ୍ତ ପକେଇବୁ।
ହୁଁ
ଆମେ ସେତେବେଳେ କହିଥିଲୁ ଯେ ଇଏ ପ୍ରକଳ୍ପ ତ ବାଜପେୟୀଙ୍କ ସରକାରଙ୍କ ଅମଳରୁ ଅଛି, ତେଣୁ ଆମେ ମହାନଦୀ ଟ୍ରିବ୍ୟୁନାଲ କଥା କହୁଛୁ।
ହୁଁ
ଆଜ୍ଞା, ଟ୍ରିବ୍ୟୁନାଲ ଗଠନ କରିବାକୁ କୋର୍ଟ କନଷ୍ଟ୍ରେଣ୍ଟ ଅଛି? ଆପଣ ତ 19 ତାରିଖ ସୁଦ୍ଧା କରିବା ପାଇଁ ଟାଇମ୍ ଦେଇଥିଲେ, ସଞ୍ଜୟ ବାଲିଆନ ପାର୍ଲାମେଣ୍ଟରେ ଦେଇଥିଲେ ନା।
ହୁଁ
ଦେଖନ୍ତୁ, ସେସବୁ ରାଜନୀତି କରୁଛ ଉପର ଲେବୁଲ କଥା ଆମେ କହିପାରିବୁନି, କିନ୍ତୁ ଆମକୁ ଦୁଃଖ ଲାଗିଥିଲା ଯେ ସେକ୍ରେଟାରୀ କହୁଛନ୍ତି ଯେ ଆମ ହାତରେ କିଛି କଥା ନାହିଁ, ଯାହା ଉପର ସ୍ତରରେ ଆଲୋଚନା ହେଇକି ସମାଧାନ ହେଇପାରିବ। ତେଣୁ ଆଜି ଖୋଲାଖୋଲି ଭାବେ ଯେତେବେଳେ ଆମେ କହିବାକୁ ଚାହୁଁଛୁ ଯେ ସୁପ୍ରିମକୋର୍ଟ ଯେତେବେଳେ ନିର୍ଦ୍ଦେଶନାମା ଦେଇଛନ୍ତି, ସେଥିପାଇଁ ଓଡ଼ିଶାର ଏକ ବୃହତ ବିଜୟ।
ହୁଁ
କେନ୍ଦ୍ର ସରକାର ଏବଂ ଛତିଶଗଡ଼ ସରକାର ଯେଉଁ ମସୁଦା ଧରା ପଡ଼ିଲା,
ହୁଁ ଆପଣଙ୍କ ପକ୍ଷରୁ ମଧ୍ୟ ଯାଇକିନା ସେ କମିଟି କିଭଳି ଭାବରେ କାମ କରୁଛି, ସେଠାରେ ଯୋଉ ଧାରଣା ସ୍ଥଳ, ଯୋଉ ପ୍ରକଳ୍ପ ସ୍ଥଳ ଅଛି, ସେଠାରେ ଯାଇକିନା କେମିତି ଭାବରେ ପ୍ରକଳ୍ପ କାମ ନିର୍ମାଣ କରୁଛି ତାହା ବି ଆପଣମାନେ ଦେଖିଥିବେ, ଗ୍ରାଉଣ୍ଡ ରିଆଲିଟି ଚେକ୍ କରିଥିବେ। ମୋର ଏଇଠି ଜାଣିବା କଥା, ପ୍ରକଳ୍ପ କାମ ଛତିଶଗଡ଼ର ପାଖାପାଖି କେତେ ପରସେଣ୍ଟ ଶେଷ ହେଇଛି? ମାନେ ଚିତ୍ର କେମିତି ଆପଣ ଦେଖୁଛନ୍ତି? କାମ ବାକି ଅଛି, ଅଧା କାମ ସରିଗଲାଣି ନା ପ୍ରାୟତଃ ଶେଷ ହେଇ ବସିଲାଣି, କେମିତି ଦେଖୁଛନ୍ତି?
ପ୍ରାୟତଃ 5ଟି ପ୍ରୋଜେକ୍ଟ ସରିଯାଇଛି, ଯାହା ମୁଁ ଭାବୁଛି ଇଞ୍ଜିନିୟର ମହାନ୍ତି ନିଶ୍ଚୟ ଏକମତ ହେବେ। 5ଟି ପ୍ରୋଜେକ୍ଟ ଆମେ ଯାହା ଦେଖିଛୁ ସରିଯାଇଛି, ତାର ଅଳ୍ପ ଛୋଟ ଛୋଟ କାମ କ'ଣ ବାକି ଥାଇପାରେ ତଳ ଲେବୁଲରେ, କିନ୍ତୁ ଗୋଟେ ପ୍ରକାର ଅନଗୋଇଂ ଯେଉଁଥିରେ କି ଏନଭାୟରମେଣ୍ଟ କ୍ଲିୟରାନ୍ସ ନାହିଁ, ସେଇ ତା ଦେହରେ ଆପଣଙ୍କର 31ଟି ଯେଉଁ 81ଟା ଛୋଟ ଛୋଟ ପ୍ରକଳ୍ପ ସେମାନେ ଭିତରେ କରିକି ଇଣ୍ଡଷ୍ଟ୍ରି ମାନଙ୍କୁ ଦେଉଛନ୍ତି, 31ଟା ପ୍ରୋଜେକ୍ଟ ଅଲରେଡି ଅନଗୋଇଂ ଅଛି।
ହୁଁ ହୁଁ
ତେଣୁକରି ସେ ଯେଉଁ ଏନଜିଟି ଅର୍ଡର ଦେଇଛି, ବର୍ତ୍ତମାନ ଆମେ ନିଶ୍ଚୟ ଆଶାବାଦୀ ହେବୁ ଯେ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ପାଇଲା ପରେ 2 ଦିନ ପରେ ସେ ପ୍ରଥମେ ଯେଉଁ ପ୍ରକଳ୍ପ ଗୁଡ଼ାକ ଅନଗୋଇଂ ଅଛି, ନନ୍ କମିଶନ, ଯାହାକୁ ୟୁଜ୍ କରାହେଉନି, ପାଣି ଯାଇପାରୁନି, ତାକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ଯେଉଁ ପ୍ରୋସେସକୁ ତ୍ୱରାନ୍ୱିତ କରନ୍ତୁ। ଏବଂ ଓଡ଼ିଶାର ଯେଉଁ ଦାବି ଅଛି ଯେ 6ଟି ଇଲିଗାଲ ପ୍ରକଳ୍ପକୁ ଯଦି ମୁଁ ତ ଆଶା କରିବି ଯଦି ଭଗବାନଙ୍କର ଆଶୀର୍ବାଦ ହେବ, ନିଶ୍ଚୟ 6ଟି ପ୍ରକଳ୍ପ ଇଲିଗାଲ ପ୍ରକଳ୍ପକୁ ଟ୍ରିବ୍ୟୁନାଲ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେବ ଏବଂ ଏହା ଓଡ଼ିଶାର ବୃହତ ବିଜୟ ସେତେବେଳେ ବୋଲି ଆମେ ନିଶ୍ଚୟ ଘୋଷଣା କରିବୁ।
ଦେଖିବା ସେ ସମୟ କେବେ ଆସୁଛି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କଠାରୁ ବର୍ତ୍ତମାନ ଜାଣିବା ପାଇଁ ଚାହିଁବି, ବଡ଼ କଥା ହେଉଛି ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଏକକ ଟ୍ରିବ୍ୟୁନାଲ ପାଇଁ ଗୋଟେ ଆଇନ ଆଣିବାକୁ ଯାଉଛନ୍ତି। ଯଦି ବର୍ତ୍ତମାନ ମହାନଦୀକୁ ନେଇ ଟ୍ରିବ୍ୟୁନାଲ ଗଠନ ହୁଏ, ତେବେ ସେଇ ଯୋଉ ଆଇନ ଆସିବ ତା ଭିତରେ ଏଇଟା ମର୍ଜ ହେଇଯିବ ନା ମହାନଦୀ ଟ୍ରିବ୍ୟୁନାଲ ଭିନ୍ନ ଭାବରେ କାମ କରିବ? ଆପଣ ପୁରା ଏଇ ଯୋଉ ଦିଗଟାକୁ କେମିତି ଦେଖୁଛନ୍ତି, ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଆଜି ତ ସୁପ୍ରିମକୋର୍ଟ ସେଇ କଥା ସ୍ପଷ୍ଟ କରି କହିଛନ୍ତି ଯେ ପ୍ରଥମେ ଗୋଟିଏ ମାସ ଭିତରେ ମହାନଦୀ ଟ୍ରାଇବ୍ୟୁନାଲ ଗଠନ କରାଯାଉ, ପରେ ଯେତେବେଳେ ଆପଣମାନେ ଏକକ ଟ୍ରାଇବ୍ୟୁନାଲ କରିବେ ସେତେବେଳେ ଯଦି କୋର୍ଟ ସୁପ୍ରିମକୋର୍ଟକୁ ଆସନ୍ତି ଯେ ଏଇ ମହାନଦୀ ଟ୍ରାଇବ୍ୟୁନାଲକୁ ଏକକ ଟ୍ରାଇବ୍ୟୁନାଲ ସହିତ ମର୍ଜ କରାଇବା ପାଇଁ, ସେତେବେଳେ ଆମେ ବିଚାର କରିବୁ, ଏକଥା କହିଛନ୍ତି।
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ଠାରୁ କହିହେବ ନାହିଁ ଯେ ମହାନଦୀ ଟ୍ରାଇବ୍ୟୁନାଲ ସେପାରେଟଲି କାମ କରିବ କି ଏକକ ଟ୍ରାଇବ୍ୟୁନାଲରେ ମର୍ଜ ହୋଇ କାମ କରିବ। ସେ ଏକକ ଟ୍ରାଇବ୍ୟୁନାଲ ହେଉ ବା ସେପାରେଟ ମହାନଦୀ ଟ୍ରାଇବ୍ୟୁନାଲ ହେଉ, ତାର ପ୍ରକ୍ରିୟା ଏକ ପ୍ରକାର। ତେଣୁ ଆମର ଓଡ଼ିଶାର ଦାବି ଥିଲା ଟ୍ରାଇବ୍ୟୁନାଲ ହେଉ। ତେଣୁ ଟ୍ରାଇବ୍ୟୁନାଲ ହେଲା ପରେ tribunal is a long drawn process. ଆଜି ଟ୍ରାଇବ୍ୟୁନାଲ ଗଠନ ହେଇଗଲା ପରେ ଯେ କାଲି ଶୁଣାଣି ଆରମ୍ଭ ହେଇଯିବ ତା ନୁହେଁ। ତାର ପ୍ରୋସେସ୍, ତାର ପ୍ରଥମେ ରୁଲ୍ସ ତିଆରି କରାଯିବ। ଯେଉଁ ଆମର ଆଇନ ଅଛି, ସେ ଆଇନକୁ ଯଦି ଆପଣ ପଢ଼ିବେ, ସେଥିରେ ଦେଖିବେ କେନ୍ଦ୍ର ସରକାର ଏବଂ ଦୁଇ ରାଜ୍ୟ ସରକାର ମିଶିକିରି ଟ୍ରାଇବ୍ୟୁନାଲ କେମିତି ଫଙ୍କସନ କରିବେ ତାର ଆଇନ ତିଆରି କରିବେ, ତାର ରୁଲ୍ସ,
ଠିକ ଅଛି, ଯୋଉ କଥା ଆପଣ କହୁଛନ୍ତି କେବଳ ଆଜ୍ଞା କେବଳ ଟ୍ରିବ୍ୟୁନାଲ ଗଠନ କରିଦେଲେ ହେବ ନାହିଁ, ତା ଭିତରେ ଅନ୍ୟ ଗୁଡାଏ ଆଇନ ମଧ୍ୟ ଗଠନ କରାଯିବାର ଆବଶ୍ୟକତା ରହିଛି, ନୀତି ଗଠନ କରାଯିବାର ଆବଶ୍ୟକତା ରହିଛି। ଏଇଠି ଆମେ ଯଦି ଠିକ ଅଛି, ଆମେ ଏଇଠି ଯଦି ଦେଖିବା ଦୁଇ ଗୋଟି ଏକ୍ସାମ୍ପଲ ଯଦି ନବା, ଆମେ କୃଷ୍ଣା କଥା ଯଦି ଦେଖିବା 7 ବର୍ଷ ପାଖାପାଖି ଲାଗିଗଲା, କାବେରୀ 11 ବର୍ଷ ଲାଗିଗଲା।
not ଆଇନ ନୁହେଁ, ରୁଲ୍ସ।
ୟାର ଭିତରେ ଗୋଟେ ଟାଇମ ଲାଇନ ଗୋଟେ ଫିକ୍ସ କରାଯିବାର କେତେ ଦରକାର ବୋଲି ଆପଣ କହିବେ?
ନାଇଁ, ଆଇନରେ ତ ଦେଖନ୍ତୁ ଆଜ୍ଞା, ଆଇନରେ ଟାଇମ୍ ଅଛି 3 ବର୍ଷ ଭିତରେ ଟ୍ରାଇବ୍ୟୁନାଲ ଆୱାର୍ଡ ଦେବେ ଏବଂ ଯଦି 3 ବର୍ଷ ଭିତରେ ନ ସରିବ ଆଉ 2 ବର୍ଷ ଏକ୍ସଟେନସନ କରାଯାଇପାରିବ।
ହୁଁ
କିନ୍ତୁ ଦେଖାଯାଉଛି ଯେ ଏଇ 5 ବର୍ଷ ଭିତରେ ଏଇଟା ହେଇପାରୁନି, ତାର ଅନେକ କାରଣ ଅଛି।
ହୁଁ
ଗୋଟେ କଥା ହେଉଛି ଟ୍ରାଇବ୍ୟୁନାଲକୁ ସମସ୍ତେ ତଥ୍ୟ ଦେବେ, ଉଭୟ ରାଜ୍ୟ ସରକାର ତଥ୍ୟ ଦେବେ ଏବଂ ସେମାନେ କେନ୍ଦ୍ର ସରକାରଙ୍କ ପାଖରୁ ବି ତଥ୍ୟ ନେବେ। ତଥ୍ୟ ଦେବାରେ ଯଦି ରାଜ୍ୟ ସରକାରମାନେ ଏବଂ କେନ୍ଦ୍ର ସରକାର କିଛି ବିଳମ୍ବ କରିବେ ତାହେଲେ ଟ୍ରାଇବ୍ୟୁନାଲ ପକ୍ଷରେ 5 ବର୍ଷ ଭିତରେ ବି ରାୟ ଦେବା ସମ୍ଭବ ହେବ ନାହିଁ।
ହୁଁ
ତେଣୁ ସେଇ ଯଦି ସମସ୍ତେ ଯଦି ଠିକ୍ ସମୟରେ ତଥ୍ୟ ଦିଅନ୍ତେ ତାହେଲେ ଟ୍ରାଇବ୍ୟୁନାଲ 5 ବର୍ଷ ଭିତରେ ତାଙ୍କର ରାୟ ଦେଇପାରନ୍ତେ।
ହୁଁ ହୁଁ
କିନ୍ତୁ କଥା ହେଉଛି ଯେ ଏଇଟା ଆମର 2002 ମସିହା ପରେ ଯେତେବେଳେ ଆମେଣ୍ଡମେଣ୍ଟ ହେଇକରି ଏ ଟାଇମ୍ ଫିକ୍ସେସନ୍ ହେଇଛି, ତାପରେ ଗୋଟିଏ ଯୋଡ଼ିଏ ଟ୍ରାଇବ୍ୟୁନାଲ କେବେ ହେଇଛି, ଆଉ କ୍ରିଷ୍ଣା 2 ମଧ୍ୟ ବି ବୋଧେ ଏବେ ସେମାନେ ଆୱାର୍ଡ ଦେଇଛନ୍ତି, କିନ୍ତୁ ଆୱାର୍ଡଟା unless the award is notified ସେଇଟା it will not become valid.
ହୁଁ ତେବେ ଆଇନରେ ଗୋଟେ ଜିନିଷ ପ୍ରାବଧାନ ରହିଛି, କିନ୍ତୁ ବାସ୍ତବତାରେ ଚିତ୍ର କିଛି ଅଲଗା ରହିଛି। ୟାର ଭିତରେ ଆନ୍ତରିକତାକୁ ନେଇ ଉଠୁଛି ପ୍ରଶ୍ନ ଏବଂ ସଠିକ ସମୟରେ ସଠିକ ତଥ୍ୟ ଦିଆଯିବାର ମଧ୍ୟ ଆବଶ୍ୟକତା ରହିଛି, ତାହେଲେ ଯାଇ ରାଜ୍ୟକୁ ଫାଇଦା ମିଳିପାରିବ ଯଦି ଟ୍ରିବ୍ୟୁନାଲ ଗଠନ ହୁଏ। ତେବେ ଏହାକୁ ନେଇ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ନ୍ୟୁଜ ରୁମ୍ ଡିବେଟ୍ର ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍।